ଆଜି ରହିଛି 11/8/2020 ମଙ୍ଗଳବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ବତ, ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ରହିବ ଦିବା 9ଟା 7 ପର୍ଯ୍ୟନ୍ତ। 9ଟା 7 ଗତେ ଆସିବ ଅଷ୍ଟମୀ, ଯାହାକି ଏ ଯେଉଁ ଅଷ୍ଟମୀ ତିଥିଟି ଆଜିର 9ଟା 7, ଯେଉଁଟା ସକାଳ 9ଟା 7ରୁ ଗତକାଲି ଯେଉଁଟାକି 12 ତାରିଖ 11ଟା 16 ପର୍ଯ୍ୟନ୍ତ ରହିଛି, ଯେଉଁଥିପାଇଁ ମଧ୍ୟ କିଛି ଅଞ୍ଚଳରେ ଆମର ଆଜି ଜନ୍ମାଷ୍ଟମୀ ପାଳନ ସହିତ କାଲି ମଧ୍ୟ ଜନ୍ମାଷ୍ଟମୀ ପାଳନୀୟ ରହିଛି। ଯେହେତୁ ସୂର୍ଯ୍ୟୋଦୟ ଅଷ୍ଟମୀ ତିଥିରେ ହେଉଛି, ତ କାଲି ମଧ୍ୟ ଆମେ ପାଳନ ବି କରୁଛନ୍ତି କିଛି ଏରିଆରେ। ତ କର୍କଟ 27 ଦିନ ମଧ୍ୟ ରହିଛି ଆଜି, ଯେମିତିକି ମେଷଚନ୍ଦ୍ର ମଧ୍ୟ ରହିଛି ଅହୋରାତ୍ର, ତା ସହିତ ଦ୍ୱିଜା ନକ୍ଷତ୍ର ରାତ୍ର 12ଟା 56 ପର୍ଯ୍ୟନ୍ତ ରହିଛି। 12ଟା 56 ପରେ ଆସିବ କୃତ୍ତିକା ନକ୍ଷତ୍ର। ଘାତଚନ୍ଦ୍ର ଏବଂ ଘାତବାର କଥା ଯଦି ଦେଖିବା, ଆଜିର ଘାତଚନ୍ଦ୍ର ରହିଛି ମେଷ ରାଶିର ଏବଂ ଘାତବାର ରହିଛି ମକର ରାଶିର। ମକର ଏବଂ ଆପଣଙ୍କର ମେଷ, ଏ ଦୁଇଟି କଥା ଯଦି ଦେଖିବା, ଦୁଇଟି ରାଶି ପାଇଁ ଆଜି ଆମର ଶୁଭକର୍ମ ବର୍ଜନ ରହିବ। ଦୂରଯାତ୍ରା ଯଦି କରିବାର ଅଛି, ତାହେଲେ ସେଠି ମଧ୍ୟ ଆମେ ଟିକିଏ ସେଥିରୁ ବିରତି ରହିବା ଆମ ପାଇଁ ବେଟର୍, କିମ୍ବା ଆପଣଙ୍କର ସତର୍କ ରହିବା ନିହାତି ଜରୁରୀ। ଏବଂ ଘରୁ ବାହାରିଲା ବେଳେ ଟିକେ ଦହି ଖାଇକି ବାହାରିବେ, ଯାହାକି ଆପଣ ରିଷ୍ଟ ଖଣ୍ଡନକାରୀ ହେବ। ତା ସହିତ ଯୋଗିନୀ ରହିବେ ବାୟବ୍ୟ ଦିଗରେ, ଯେଉଁଟାକି ଆପଣଙ୍କର ଦିବା 9ଟା 7 ଗତେ ଆପଣଙ୍କର ଆସିବେ ଐଶାନ୍ୟ କୋଣରେ। ତ ଆପଣ ବାୟବ୍ୟ ଏବଂ ଐଶାନ୍ୟ, ଯେଉଁ ଉତ୍ତର ପଶ୍ଚିମ ଏବଂ ଆପଣଙ୍କର ଉତ୍ତର ପୂର୍ବ, ଏ ଦିଗରେ ଯାତ୍ରା କରିବା ଆମ ପାଇଁ ଏତେ ଶୁଭଙ୍କର ନୁହେଁ। ପୁଷ୍କର ଦୋଷ ଦୁଇ ପାଦ ଲାଗୁଛି, ଯାହାକୁ ନେଇ କି ଆପଣଙ୍କର ରାତ୍ର 9ଟା 7 ପର୍ଯ୍ୟନ୍ତ ରହିବ ଦୁଇ ପାଦ, ରାତ୍ର 9ଟା 7 ପରେ ଆସିବ ଗୋଟେ ପାଦ। ତ ଏଠି ନିହାତି କେଉଁଠି ନା କେଉଁଠି ଆପଣ ଦୋଷ ଲାଗୁଛି, ଯାହାର ପ୍ରତିକାର ନିହାତି କରିବା ଜରୁରୀ। ଏବେ ଦେଖିବା କି ଆମର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ରହିଛି ଯେଉଁଟାକି ସକାଳ 8ଟା 40ରୁ 10ଟା 35 ପର୍ଯ୍ୟନ୍ତ, ଅପରାହ୍ନ 4ଟା 39ରୁ 5ଟା 23 ସନ୍ଧ୍ୟା, ତା ସହିତ ସନ୍ଧ୍ୟା 6ଟା 14ରୁ ଆପଣଙ୍କର 7ଟା 2 ପର୍ଯ୍ୟନ୍ତ ଏବଂ ରାତ୍ର 9ଟା 14ରୁ ରାତ୍ର 11ଟା 30। ଏଇ ଯେଉଁ ରହିଛି ସମୟ ଗୁଡ଼ିକ, ଇଏ ହେଉଛି ଆଜିର ଦିନର ଶୁଭ ମୁହୂର୍ତ୍ତ। ସେ କ୍ରମରେ ଦେଖିବା ଅଶୁଭ ମୁହୂର୍ତ୍ତ କ'ଣ ରହିଛି ନା, ଅଶୁଭ ମୁହୂର୍ତ୍ତ ରହିଛି ସକାଳ 7ଟା 5ରୁ 8ଟା 39 ଏବଂ ଯେଉଁଟା ମଧ୍ୟାହ୍ନ ସମୟରେ 1:17ରୁ ଅପରାହ୍ନ 4ଟା 38 ଏବଂ ସନ୍ଧ୍ୟା ସମୟରେ ବା ରାତ୍ର 7ଟା 38ରୁ 9ଟା 3। ଏ ଯେଉଁ ସମୟ ରହିଛି, ଏ ତିନୋଟି ମୁହୂର୍ତ୍ତ ଆଜିର ଅଶୁଭ ମୁହୂର୍ତ୍ତ ରହିଛି, ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରିବା ନିହାତି ଜରୁରୀ। ବା ଏ ସମୟ ଗୁଡ଼ିକରେ ନା ଦୂରଯାତ୍ରା କରିବା, ନା ଶୁଭକର୍ମ ଆରମ୍ଭ କରିବା, ନା ନୂଆ କିଛି ଆରମ୍ଭ କରିବା, ନହେଲେ ଆପଣଙ୍କ ପାଇଁ ନିଶ୍ଚୟ ଗୁଡ଼ିକ ବାଧା ବିଘ୍ନ ଭରା ରହିବ। ଇଏ ଥିଲା ଆମ ଆଜିର ପଞ୍ଚାଙ୍ଗ। କି ଆଜି ଗୋଟିଏ ସ୍ୱତନ୍ତ୍ର ଦିବସ ରହିଛି, ଯେଉଁଟାକି ଅତି ପବିତ୍ର ଦିବସ, କି ଭଗବାନ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମଦିନ ରହିଛି, ଯେଉଁଟାକି ଜନ୍ମାଷ୍ଟମୀ ରହିଛି। ତ ଏଇ ଜନ୍ମାଷ୍ଟମୀରେ ଏଇଭଳି ପବିତ୍ର ଦିବସଟିରେ ଆମେ ଆଜି ଜାଣିବା ଯେ ଆମର 12ଟି ରାଶି ଏବଂ 27ଟି ନକ୍ଷତ୍ର ପ୍ରତ୍ୟେକଙ୍କ ପାଇଁ ଯେ ଆଜିର ଦିନଟି ଆମେ କିଭଳି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିବା, କେଉଁଥିରେ ଆମେ ଅଭିଷେକ କରିବା ଭଗବାନଙ୍କର, କେଉଁ ମନ୍ତ୍ର ଆମେ ପାଠ କରିବା, ଯେମିତିକି ଆମର ବର୍ଷ ଧରି ବର୍ଷ ଏଇ ବର୍ଷର ପ୍ରତ୍ୟେକ ସମୟ ଗୁଡ଼ିକ ଆମକୁ ଯେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଯେଉଁ ପିଲାମାନଙ୍କର ବା ଯେଉଁ ବ୍ୟକ୍ତିବିଶେଷଙ୍କର ରାଶି କିମ୍ବା ନକ୍ଷତ୍ର ସେମାନେ ଜାଣିନାହାନ୍ତି, ତାହେଲେ ସେମାନଙ୍କ ନାମର ଆଦ୍ୟକ୍ଷରୁ ମଧ୍ୟ ଆମେ ଜାଣିପାରିବା କି ଆମର କ'ଣ ରାଶି ଓ କ'ଣ ନକ୍ଷତ୍ର, ଯାହାକୁ ପ୍ରିପେୟାର ମଧ୍ୟ କରାଯାଇଛି କି ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର କିଭଳି ଭାବରେ ଆମେ ପୂଜା ଅର୍ଚ୍ଚନା କରିବା, କେଉଁ ଭାବରେ ଆମେ ଉପାସନା କରିବା, କେଉଁ ମନ୍ତ୍ର ଆମେ ପାଠ କରିବା, ଯେମିତି ଭଗବାନଙ୍କର ଆଜି ଆମକୁ ଆଶୀର୍ବାଦ ପ୍ରାପ୍ତ ହେବ। ବା ଆମେ ବର୍ଷ ଧରି ଏ ଯେଉଁ ଆମର ଯେଉଁ ମନ୍ତ୍ର ରହିଛି, ଏ ମନ୍ତ୍ରକୁ ପ୍ରତ୍ୟହ ଆମେ ଜପ କରିବା, ଯେମିତି ଆମର ଭଗବାନ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ପ୍ରଥମ ଦେଖିନେବା କି ଆମର ମେଷ ରାଶିରେ ଅଶ୍ୱିନୀ ମେଷ, ଦ୍ୱିଜୟ ମେଷ ଏବଂ କୃତ୍ତିକା ମେଷ, ତିନୋଟି ନକ୍ଷତ୍ର ପୁରା ଦେଖୁଥାନ୍ତୁ କି ଆମେ କ'ଣ କରିବା ଦରକାର। ଅଶ୍ୱିନୀ ନକ୍ଷତ୍ର ଯେଉଁମାନଙ୍କର ରହିଛି 1/1, ବା ଯେଉଁମାନଙ୍କର ରାଶି ନାହିଁ କିନ୍ତୁ ନାମ ଅକ୍ଷର ରହିଛି ଚ ଅକ୍ଷରରେ କିମ୍ବା ଲ ଅକ୍ଷରରେ, ତ ସେମାନଙ୍କ ପାଇଁ ରହିଛି ଯେ ଆପଣଙ୍କର ଲାଲ ଗାଈର କ୍ଷୀର ଆଉ ଆପଣଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ଯଦି ଅଭିଷେକ କରାଉଛେ ବା ସ୍ନାନ କରାଉଛେ ଏବଂ ସ୍ନାନ ପୂଜା ଅର୍ଚ୍ଚନା ପରେ ଆମେ 108 ଥର ମନ୍ତ୍ର ପାଠ କରିବା, ଓମ୍ କେଶବାୟ ନମଃ, ଓମ୍ କେଶବାୟ ନମଃ, ତ ଆପଣ ପାଇଁ ରହିବ ଆଶୀର୍ବାଦ ଭରା ଦିନଟି ରହିବ। ଦ୍ୱିଜୟ ନକ୍ଷତ୍ର ଦେଖିବା, ଦ୍ୱିଜୟ ମେଷ 2/1 ଯେଉଁମାନଙ୍କର ଅଛି ବା ଯେଉଁମାନଙ୍କର ଅକ୍ଷର ଲି, ଲୁ କିମ୍ବା ଲେରୁ ଆରମ୍ଭ ହେଉଛି, ତ ସେମାନଙ୍କ ପାଇଁ ତ ସେମାନେ ପଞ୍ଚାମୃତରେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଅଭିଷେକ କରାନ୍ତୁ ପ୍ରଥମେ ସକାଳ ମୁହୂର୍ତ୍ତରେ ଏବଂ ତାପରେ ଆପଣଙ୍କର ଯଥାବିଧି ପୂଜା ଅର୍ଚ୍ଚନା ପରେ ଆପଣଙ୍କର ସେଇଠି ବସି 108 ଥର ଜପ କରିବେ, ଓମ୍ ନାରାୟଣାୟ ନମଃ।
ୟାକୁ ଆମେ 108 ଥର ପାଠ କରିବା, ନିହାତି ଆପଣଙ୍କ ପାଇଁ ଦେଖିବା ଆଶୀର୍ବାଦ ଭରା ରହିବ। ଏବେ ଦେଖିବା ଆମେ କୃତିକା ମେଷ କଥା। 3/1 ଯେଉଁମାନଙ୍କର ରହିଛି ବା ଯେଉଁମାନଙ୍କର ନାଁ ପ୍ରଥମ ଅକ୍ଷର ଅ ହେଇଥିବ, ସେମାନଙ୍କ ପାଇଁ କଥା ଯେ ହଳଦୀ ଏବଂ ଲବଣୀ ଏଥିରେ ଆପଣଙ୍କର ଭଗବାନଙ୍କର ଅଭିଷେକ କରାଇବେ, ତାପରେ ପୂଜା ଅର୍ଚ୍ଚନା କରାଇବେ। ଓମ୍ ମାଧବାୟ ନମଃ ୟାକୁ 108 ଥର ଜପ କରିବେ, ଦେଖିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଓଭରାଲି ପ୍ରତିକାର ଯଦି ଦେଖିବା ମେଷ ରାଶିର ଯେ ପରିବାର ସହିତ ଏକତ୍ର ଭଗବାନ ବାଲଗୋପାଳଙ୍କର ପ୍ରତିମା ସାମ୍ନାରେ ବସି ସେଇଠି ସମସ୍ତେ ମିଶି ଜପ କରନ୍ତୁ, ଓମ୍ କ୍ଲିଂ ବାଳ ଗୋପାଳାୟ ନମଃ, ୟାକୁ ଜପ କରିବେ ସପରିବାର ମିଶି। ଆଉ ପ୍ରତ୍ୟେକ ଛୋଟ ଯେଉଁମାନେ ଅଛନ୍ତି ଗୁରୁଜନମାନଙ୍କର ଆଶୀର୍ବାଦ ନେବେ, ଦେଖିବା ଆପଣଙ୍କ ପାଇଁ ନିଶ୍ଚୟ ଏ ବର୍ଷଟି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବେ ଦେଖିବା ଆମେ ବୃଷ ରାଶି। ବୃଷ ରାଶି କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ, ତିନୋଟି ନକ୍ଷତ୍ର। ତ କୃତିକା ବୃଷ 3/2 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ରାଶି ନକ୍ଷତ୍ର ଜଣା ନାହିଁ କିନ୍ତୁ ଅକ୍ଷର ଜଣା ଅଛି ଯେ ନାଁର ପ୍ରଥମ ଅକ୍ଷର ଇ, ଉ କିମ୍ବା ଏ ହେଇଥିବ, ତାହେଲେ ସେମାନେ ଦହି କିମ୍ବା ଲବଣୀରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ କରାନ୍ତୁ ଏବଂ ଓମ୍ ଗୁମ୍ ଗୋବିନ୍ଦାୟ ନମଃ, ଓମ୍ ଗୋ ଗୋବିନ୍ଦାୟ ନମଃ ୟାକୁ 108 ଥର ପାଠ କରିବେ, ନିହାତି ଆପଣଙ୍କ ପାଇଁ ଦେଖିବେ ଶୁଭଙ୍କର ରହିବ ବା ଆଶୀର୍ବାଦ ନିଶ୍ଚୟ ମିଳିବ। ଆଉ ୟାକୁ ଆମେ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ କଲେ ବହୁତ ଭଲ କଥା। ରୋହିଣୀ ବୃଷ 4/2 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ରାଶି ନାହିଁ ତ ଓ କିମ୍ବା ବ ଅକ୍ଷର ହେଇଥିବ, ତାହେଲେ ସେମାନେ ମହୁ, ଲହୁଣୀ ଏବଂ ଦହି ୟାକୁ ମିଶାଇ ଭଗବାନଙ୍କୁ ଅଭିଷେକ କରାନ୍ତୁ ଏବଂ ସେଇଠାରେ ଯଥାବିଧି ପୂଜା ଅର୍ଚ୍ଚନା ପରେ ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ ୟାକୁ 108 ଥର ଜପ କରିବେ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ ବା ଆଶୀର୍ବାଦ ମିଳିବ ଭଗବାନଙ୍କର। ଏବେ ଦେଖିବା ମୃଗଶିରା ବୃଷ 5/2 ଯେଉଁମାନଙ୍କର କିମ୍ବା ଯେଉଁମାନଙ୍କର ଅକ୍ଷର ଆରମ୍ଭ ହେଇଛି ବ କିମ୍ବା ବେ ଅକ୍ଷରରୁ, ତ ସେବେଳେ ଦେଖିବା ଯେ କଦଳୀରେ କ୍ଷୀର ମିଶାଇ ଆପଣଙ୍କର ବାଲଗୋପାଳଙ୍କୁ ଅଭିଷେକ କରିବେ, ଯାହାକୁ ଦେଖିବେ କି ଆପଣଙ୍କ ପାଇଁ ଆଶୀର୍ବାଦ ଭରା ରହିବ। ଏବଂ ମନ୍ତ୍ର ପାଠ କରିବେ ଓମ୍ ମଧୁସୂଦନାୟ ନମଃ, ୟାକୁ ଜପ କରିବା ଦ୍ୱାରା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପ୍ରତିକାର ରହିଛି ଯେ ଭଗବାନ ବାଲଗୋପାଳଙ୍କର ସ୍ମୃତି ପାଠ କରନ୍ତୁ, ଯାହାକି ଆପଣଙ୍କ ପାଇଁ ନିହାତି ଆଶୀର୍ବାଦ ଭରା ରହିବ। ଆଉ ସକାଳୁ ଥରେ ଏବଂ ସନ୍ଧ୍ୟାବେଳେ ମଧ୍ୟ ଆପଣଙ୍କର ଯେଉଁଟା ସୂର୍ଯ୍ୟାସ୍ତ ସମୟରେ ମଧ୍ୟ ଜପ କରିବା ଆପଣଙ୍କ ପାଇଁ ଅଧିକରୁ ଅଧିକ ଆଶୀର୍ବାଦ ଭରା ରହିବ। ଏବେ ଦେଖିବା ଆମେ ମିଥୁନ ରାଶି। ମିଥୁନ ରାଶି ଯାହାକି ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ମୃଗଶିରା ମିଥୁନ 5/3 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ଅକ୍ଷର ଆରମ୍ଭ ହୋଇଛି କ କିମ୍ବା କି ଅକ୍ଷରରୁ, ତ ସେମାନେ ସବୁଜ ବର୍ଣ୍ଣର ବସ୍ତ୍ର ପରିଧାନ କରିବେ, ଭଗବାନ ଶ୍ରୀକୃଷ୍ଣଙ୍କୁ ଲହୁଣୀର ଅଭିଷେକ କରାଇବେ ଏବଂ କିଛି ଖାଦ୍ୟ ଜୀବଜନ୍ତୁକୁ ଆଜି ଖାଇବାକୁ ଦେବେ। ଦେଖିବେ ବ୍ରତ ଆଜି ଆପଣଙ୍କର ସାର୍ଥକ ହେଇଯିବ, ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଦ୍ରା ମିଥୁନ 6/3 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ଅକ୍ଷର ଆରମ୍ଭ ହେଉଛି କ କିମ୍ବା ଘ କିମ୍ବା ଛ ଅକ୍ଷରରେ, ତ ସେମାନଙ୍କ ପାଇଁ ଯେ ସବୁଜ ବର୍ଣ୍ଣର ବସ୍ତ୍ର ପରିଧାନ କରିବା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାଳିମ୍ବ ରସରେ ଅଭିଷେକ କରାଇବା ଏବଂ ଆପଣଙ୍କର ସପରିବାର ସମସ୍ତେ ମିଶି ଭଗବାନଙ୍କର ବିଷ୍ଣୁ ସହସ୍ର ନାମ ପାଠ ଶୁଣିବା, ଏଗୁଡ଼ିକ ଆପଣଙ୍କ ପାଇଁ ଅଧିକରୁ ଅଧିକା ଆଶୀର୍ବାଦ ଭରା ହେଇଯିବ। ଏବେ ଦେଖିବା ଆମେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ଯେଉଁଟା 7/3 ସେମାନଙ୍କର କଥା ଯେ ଆପଣଙ୍କର କେ କିମ୍ବା କୋ ଅକ୍ଷର ଯେଉଁମାନଙ୍କ ହେଇଥିବ, ତ ସେମାନେ ହଳଦିଆ ବର୍ଣ୍ଣର ବସ୍ତ୍ର ପରିଧାନ କରିବେ ଏବଂ ଆଖୁ ରସରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ କରାନ୍ତୁ ଏବଂ ଆପଣଙ୍କର ଭଗବାନଙ୍କର ଯେଉଁଟା ରହିଛି ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ, ୟାକୁ ଆପଣ ଜପ କରିବେ, ଦେଖିବେ ଆପଣଙ୍କ ପାଇଁ ଯେଉଁଟା କୁହନ୍ତି ଆଶୀର୍ବାଦ ପ୍ରାପ୍ତ ହେଇଯିବ। ମିଥୁନ ରାଶି ପ୍ରତିକାର ରହିଛି ଯେ ଭଗବାନ କୃଷ୍ଣଙ୍କୁ ଆଜି ମିଶ୍ରି ଭୋଗ ଲଗାନ୍ତୁ ଏବଂ 7ଟି ଛୋଟ ଛୋଟ ପିଲାଙ୍କୁ ପେଡ଼ା ଖାଇବାକୁ ଦିଅନ୍ତୁ, ଦେଖିବା ଆପଣଙ୍କ ପାଇଁ ଅଧିକରୁ ଅଧିକା ଆଶୀର୍ବାଦ ମିଳିଯିବ। ଏବେ ଦେଖିବା ଆମେ କର୍କଟ ରାଶିର କଥା। କର୍କଟ ରାଶି ପୁନର୍ବସୁ କର୍କଟ, ପୁଷ୍ୟା କର୍କଟ ଏବଂ ଅଶ୍ଳେଷା କର୍କଟ। ପୁନର୍ବସୁ କର୍କଟ 7/4 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ଆଦ୍ୟ ଅକ୍ଷର ରହିଛି ହ ଅକ୍ଷରରୁ, ତ ସେମାନଙ୍କର କଥା ଯେ ହଳଦିଆ ବସ୍ତ୍ର ପରିଧାନ କରିବେ, ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷୀର ଏବଂ ମହୁ ମିଶାଇ ଅଭିଷେକ କରାଇବେ, ଦେଖିବେ ଆପଣଙ୍କ ପାଇଁ ଅଧିକରୁ ଅଧିକା ଏଗୁଡ଼ିକ ଶୁଭଙ୍କର ରହିବ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଯେଉଁମାନଙ୍କର ରହିଛି 8/4 କିମ୍ବା ଯେଉଁମାନଙ୍କର ହ ଅକ୍ଷର କିମ୍ବା ଡ ଅକ୍ଷରରୁ ଆରମ୍ଭ ହେଇଥିବ, ତ ସେମାନଙ୍କର କଥା କହିବେ ଯେ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ପଞ୍ଚାମୃତରେ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ କରିବେ। ଆଉ ଯଥାବିଧି ଅଭିଷେକ ପୂଜା ଅର୍ଚ୍ଚନା ପରେ ଚେଷ୍ଟା କରିବେ ବାହାରେ ଗୋମାତାଙ୍କୁ କିଛି ଖାଦ୍ୟ ଖାଇବାକୁ ଦେବା ପାଇଁ, ନିହାତି ଆପଣଙ୍କ ପାଇଁ ଦେଖିବେ ଆଶୀର୍ବାଦ ପ୍ରାପ୍ତ ହେଇଯିବ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି 9/4 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ନାଁ ପ୍ରଥମରୁ ଆରମ୍ଭ ହେଇଛି ଡି ଅକ୍ଷର କିମ୍ବା ଆପଣଙ୍କର ଡେ କିମ୍ବା ଡୋ, ତ ଡି ଇଂଲିଶ ଡି ଅକ୍ଷର ଯେଉଁମାନଙ୍କର ଆରମ୍ଭ ହେଇଛି, ଶିଉଳି ରଙ୍ଗର ବସ୍ତ୍ର ପରିଧାନ କରିବେ କିମ୍ବା ସେଇଭଳି ଭାବରେ ନେଳିଆ ରଙ୍ଗର ବସ୍ତ୍ର ପରିଧାନ କରିବେ। କ୍ଷୀରରେ ତୁଳସୀ ପତ୍ର ପକାଇ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ କରିବେ। ତାପରେ ଆପଣଙ୍କର ବିଷ୍ଣୁ ସହସ୍ର ନାମ ଶୁଣିବା ଏବଂ ଆପଣଙ୍କର ମଧ୍ୟାହ୍ନ ସମୟରେ କିଛି ଖାଦ୍ୟ ଆଜି ଗୋମାତାଙ୍କୁ ଖାଇବାକୁ ଦେବା, ସେଠୁ ଆପଣଙ୍କ ପାଇଁ ଅଧିକରୁ ଅଧିକା ଆଶୀର୍ବାଦ ଭରା ରହିବ। ପ୍ରତିକାର ରହିଛି କର୍କଟ ରାଶି ପାଇଁ ଯେ ସମ୍ପୂର୍ଣ୍ଣ ଭାବରେ ଆଜି ଉପବାସ ରହି 3 ପ୍ରହର 3 ଥର ଆପଣଙ୍କର 108 ଥର ଲେଖେ ଓମ୍ ଗୋବିନ୍ଦାୟ ନମଃ ୟାକୁ ଆପଣ ଜପ କରିବେ, ନିହାତି ଆପଣଙ୍କ ପାଇଁ ଅଧିକରୁ ଅଧିକା ଆଶୀର୍ବାଦ ପ୍ରାପ୍ତ ହେଇଯିବ। ଏବେ ଦେଖିବା ଆମେ ସିଂହ ରାଶି। ସିଂହ ରାଶି ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତର ଫାଲ୍ଗୁନ ସିଂହ। 10/5, 11/5 ଏବଂ 12/5 ତିନୋଟି କଥା ଦେଖିବା। ପ୍ରଥମ ଦେଖିବା ମଘା ସିଂହ 10/5 କିମ୍ବା ଯେଉଁମାନଙ୍କର ଇଂଲିଶ ଅକ୍ଷର ଏମ୍ରୁ ଆରମ୍ଭ ହେଉଛି କିମ୍ବା ଓଡ଼ିଆ ମ, ମି, ମୁ କିମ୍ବା ମେ ଅକ୍ଷରରୁ ଆରମ୍ଭ ହୋଇଛି ନାଁ ଗୁଡ଼ିକ, ତ ସେମାନେ ସୁନେଲି ରଙ୍ଗ ଗୋଲ୍ଡେନ୍ କଲର୍ର ବସ୍ତ୍ର ପିନ୍ଧିବେ ବା ମଠା କଲର୍ର ବସ୍ତ୍ର ପିନ୍ଧିବେ। ଲବଣୀ ଦହିକୁ ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରିବେ। ତାପରେ ଆପଣଙ୍କର ଯଥାବିଧି ପୂଜା ଅର୍ଚ୍ଚନା ସାରିବା ପରେ ଆପଣଙ୍କର ଦେଖିବେ ଯେ ବିଷ୍ଣୁ ସହସ୍ର ନାମ ଥରେ ପାଠ କରିବା କିମ୍ବା ଶୁଣିବା ଆପଣଙ୍କ ପାଇଁ ଅଧିକ ଆଶୀର୍ବାଦ ଭରା ରହିବ। ପୂର୍ବ ଫାଲ୍ଗୁନ ନକ୍ଷତ୍ର ଏବଂ ସିଂହ ରାଶି 12/5, 11/5 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କ ଅକ୍ଷର ଆରମ୍ଭ ହୋଇଛି ଏମ୍ କିମ୍ବା ଟି ଅକ୍ଷରରୁ, ଯେ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରି ଆପଣ ଅଗୁର ମହୁ ମିଶାଇ ଭଗବାନ ଶ୍ରୀକୃଷ୍ଣଙ୍କ ଆପଣଙ୍କର ଅଭିଷେକ କରାନ୍ତୁ ଏବଂ ଆପଣ କ୍ଷୀରରେ ତୁଳସୀ ମଧ୍ୟ ପରେ ମୁହୂର୍ତ୍ତରେ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ଉତ୍ତର ଫାଲ୍ଗୁନ ନକ୍ଷତ୍ର ଏବଂ ସିଂହ ରାଶିର କଥା 12/5 ଯେଉଁମାନଙ୍କର ରହିଛି ଯେ ମଠା ରଙ୍ଗର ବସ୍ତ୍ର ପରିଧାନ କରିବା, ଲବଣୀ ଦହି ଏବଂ ଛେନା ମିଶାଇ ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରିବା, ଭଗବାନଙ୍କର ଅଭିଷେକ କରିବା, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ଭରା ରହିବ। ପ୍ରତିକାର ରହିଛି ସିଂହ ରାଶି ଯେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା ସହିତ ଆପଣ ଜପ କରିବେ ଓମ୍ ହୃଷିକେଶାୟ ନମଃ, ୟାକୁ 108 ଥର ଜପ କରିବେ। ଜପ କରିବା ପରେ ଗୃହର ଗୁରୁଜନମାନଙ୍କର ପାଦସ୍ପର୍ଶ ଆଶୀର୍ବାଦ ନେବେ, ନିହାତି ଆପଣଙ୍କ ପାଇଁ ଦେଖିବେ ଯେ ବର୍ଷଟି ଆପଣଙ୍କ ପାଇଁ ବହୁତ ଶୁଭଙ୍କର ରହିବ। କନ୍ୟା ରାଶିର କଥା ଦେଖିବା, ଉତ୍ତର ଫାଲ୍ଗୁନୀ କନ୍ୟା, ହସ୍ତା କନ୍ୟା ଏବଂ ଚିତ୍ରା କନ୍ୟା, ଏ ତିନୋଟି କଥା ଦେଖିବା। ପ୍ରଥମ ଦେଖିବା 12/6 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ଅକ୍ଷର ଟି କିମ୍ବା ପି ଅକ୍ଷର ଆରମ୍ଭ ହୋଇଛି, ଟୋ କିମ୍ବା ପ ଅକ୍ଷରରୁ, ଯେ ସବୁଜ ବସ୍ତ୍ର ପରିଧାନ କରିବା ଏବଂ ଲବଣୀ ଦହି ଏବଂ ଛେନା ୟାକୁ ଆପଣ ମିଶାଇ ଭଗବାନଙ୍କ ଅଭିଷେକ କରାଇବା, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ଭର ରହିବ। ହସ୍ତା କନ୍ୟା ଯେଉଁମାନଙ୍କର ରହିଛି 13/6 ଯେଉଁମାନଙ୍କର କିମ୍ବା ଯେଉଁମାନଙ୍କର ନାଁ ଆରମ୍ଭ ହୋଇଛି ପୁ କିମ୍ବା ସ କିମ୍ବା ଠ ଅକ୍ଷରରେ, ତ ସେମାନଙ୍କ ପାଇଁ ଯେ ମଠା ରଙ୍ଗର ବସ୍ତ୍ର କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ଲବଣୀ ଦହି ଛେନା ତା ସହିତ ଆପଣଙ୍କର କ୍ଷୀର ମିଶାଇ ଏବଂ ଗୁଡ଼ ମଧ୍ୟ ଟିକେ ମିଶାଇବେ, ଭଗବାନଙ୍କର ଅଭିଷେକ କରିବେ, ଯାହାକି ଆପଣଙ୍କ ପାଇଁ ଅଧିକରୁ ଅଧିକ ଆଶୀର୍ବାଦ ଭରା ରହିବ। ଚିତ୍ରା ନକ୍ଷତ୍ର ଏବଂ କନ୍ୟା ରାଶିର କଥା ଯେ ଆଜି ସେମାନେ ମଧ୍ୟ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବା ଏବଂ ଆପଣଙ୍କର ପଞ୍ଚାମୂର୍ତ୍ତରେ ଭଗବାନଙ୍କର ଅଭିଷେକ କରାଇବା ଏବଂ ଅଭିଷେକ ପରେ କନ୍ୟା ରାଶି ବ୍ୟକ୍ତି ବିଶେଷ ଭଗବାନ ବାଲଗୋପାଳଙ୍କ ଆଶୀର୍ବାଦ ନେବା ପରେ ଆପଣଙ୍କ ସମ୍ପୂର୍ଣ୍ଣ ଉପବାସ ରହି ସେଠି ସନ୍ଧ୍ୟା ସମୟରେ ଆପଣ 108 ଥର ଜପ କରିବେ ଓମ୍ ପଦ୍ମନାଭାୟ ନମଃ, ୟାକୁ ଆପଣ ଜପ କରିବେ ଏବଂ ଦିନଭରି ବିଷ୍ଣୁ ସହସ୍ର ନାମ ଆପଣ ଶ୍ରବଣ କୀର୍ତ୍ତନ କରୁଥିବେ, ଯାହାକି ଆପଣଙ୍କ ପାଇଁ ଅଧିକରୁ ଅଧିକ ଆଶୀର୍ବାଦ ଭରା ରହିବ। ଏବେ ଦେଖିବା ଆମେ ତୁଳା ରାଶିର କଥା। ତୁଳା ରାଶି ଯେଉଁଟାକି ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ଆପଣଙ୍କର ବିଶାଖା ତୁଳା, ତିନୋଟି ନକ୍ଷତ୍ର କଥା ଦେଖିବା। ତ ଚିତ୍ରା ତୁଳା 14/7 ଯେଉଁମାନଙ୍କର ରହିଛି କିମ୍ବା ଅକ୍ଷର ର କିମ୍ବା ରି ଆର୍ ଅକ୍ଷର ଆରମ୍ଭ ହୋଇଛି, ତାହେଲେ ହଳଦିଆ ବସ୍ତ୍ର ପରିଧାନ କରିବେ, କ୍ଷୀରରେ କେଶର ମିଶାଇ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ କରାଇବା, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ଭରା ରହିବ। ସ୍ୱାତି ତୁଳା 15/7 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ଅକ୍ଷର ଆରମ୍ଭ ହୋଇଛି ରି, ରୁ, ରୋ କିମ୍ବା ତ ଅକ୍ଷରରୁ, ତ ସେମାନଙ୍କ ପାଇଁ ଯେ ନୀଳ ରଙ୍ଗର ବସ୍ତ୍ର ପରିଧାନ କରିବା କିମ୍ବା ଯେଉଁଟା କୁହନ୍ତି ନାରଙ୍ଗୀ ବା ଜାମୁକୋଳି କଲର୍ ବା ମୟୂର କଲର୍ ବସ୍ତ୍ର ପରିଧାନ କରିବା ଏବଂ ଆପଣ କ୍ଷୀରରେ କେଶର ମିଶାଇ ସେଥିରେ ମଧ୍ୟ ଟିକେ ମହୁ ମିଶାଇବେ, ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ କରିବେ, ନିହାତି ଦେଖିବା ଆପଣଙ୍କ ପାଇଁ ଅଧିକରୁ ଅଧିକ ଆଶୀର୍ବାଦ ଭରା ରହିବ। ବିଶାଖା ନକ୍ଷତ୍ର ଏବଂ ତୁଳା ରାଶି କଥା 16/7 ଯେଉଁମାନଙ୍କର ରହିଛି, ଯେ ଯେଉଁମାନଙ୍କର କିମ୍ବା ଆଦ୍ୟ ଅକ୍ଷର ଆରମ୍ଭ ହୋଇଛି ଟି ଅକ୍ଷରରୁ, ତ ଅକ୍ଷରରୁ, ତ ସେମାନେ ବାଇଗଣୀ କଲର୍ ରଙ୍ଗ ବା ଯାହା କୁହନ୍ତି ପିକକ୍ ବ୍ଲୁ କିମ୍ବା ରୟାଲ ବ୍ଲୁ କିମ୍ବା ସେଭଳିଆ କଲର୍ର ଆପଣ ବସ୍ତ୍ର ପରିଧାନ କରିବା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଧଳା ଗାଈର କ୍ଷୀରରେ ଅଭିଷେକ କରିବା ଆପଣଙ୍କ ପାଇଁ ଅଧିକାରୁ ଅଧିକା ଆଶୀର୍ବାଦ ଭରା ରହିବ। ସେ ତୁଳା ରାଶି ଆପଣଙ୍କ ପାଇଁ ପ୍ରତିକାର ରହିଛି ଯେ ଛୋଟ ଛୋଟ ପିଲାଙ୍କୁ ଆଜି ଛେନା ଖାଇବାକୁ ଦିଅନ୍ତୁ ଏବଂ ଆପଣଙ୍କର ସନ୍ଧ୍ୟା ସମୟରେ 108 ଥର ଓମ୍ ବାସୁଦେବାୟ ନମଃ ୟାକୁ ଆପଣ ଜପ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ସାର୍ଥକ ହେଇଯିବ। ଏବେ ଦେଖିବା ଆମେ ବିଛା ରାଶିର କଥା। ବିଛା ରାଶି ଯେଉଁଟାକି ବିଶାଖା ବିଛା, ଅନୁରାଧା ବିଛା ଏବଂ ଜ୍ୟେଷ୍ଠା ବିଛା। 16/8, 17/8 ଏବଂ 18/8ର କଥା। 16/8 ପ୍ରଥମ ଦେଖିବା ଆପଣଙ୍କର ବିଶାଖା ନକ୍ଷତ୍ର କିମ୍ବା ଯେଉଁମାନଙ୍କର ନାଁ ଆରମ୍ଭ ହୋଇଛି ତୋ ଅକ୍ଷରରୁ, ତ ସେମାନଙ୍କ ପାଇଁ ଯେ ଗୋଲାପୀ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା, କ୍ଷୀରରେ କେଶର ମିଶାଇ ଭଗବାନ ଶ୍ରୀକୃଷ୍ଣଙ୍କର ଅଭିଷେକ କରିବା ଆପଣଙ୍କ ପାଇଁ ଆଜି ବିଧିବିଧାନ ରହିଛି। ଅନୁରାଧା ନକ୍ଷତ୍ର ଏବଂ ବିଛା ରାଶି 17/8 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ରାଶି ନାହିଁ, ନ, ନି, ନୁ କିମ୍ବା ନୋ ଅକ୍ଷର ଆରମ୍ଭ ହୋଇଛି, ତ ସେମାନଙ୍କ ପାଇଁ ଯେ ଈଷତ୍ ହଳଦିଆ ଲାଇଟ୍ ୟେଲୋ କଲର୍ର ପାଟ ପିନ୍ଧିବେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ପଞ୍ଚାମୃତରେ ସ୍ନାନ କରିବେ। ସ୍ନାନ ପରେ ଆପଣ ଯଥାବିଧି ପୂଜା ଅର୍ଚ୍ଚନା ସହିତ ଥରେ ବିଷ୍ଣୁ ସହସ୍ର ନାମ ଶୁଣିବେ ଏବଂ ମଧ୍ୟାହ୍ନ ସମୟରେ ଗୋମାତାଙ୍କୁ ଖାଇବାକୁ ଦେବେ, ଯେଉଁଟାକି ଆପଣଙ୍କ ପାଇଁ ଆଜି ଦେଖିବେ ଅଧିକରୁ ଅଧିକ ଆଶୀର୍ବାଦ ଭରା ରହିବ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ଅକ୍ଷର ମଧ୍ୟ ଆରମ୍ଭ ହୋଇଛି ଏନ୍ କିମ୍ବା ଜେ ଅକ୍ଷରରୁ, ନୋ କିମ୍ବା ଜ ଅକ୍ଷରରୁ, ଯେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରିବା କିମ୍ବା ଲାଇଟ୍ ରେଡ଼୍ କଲର୍ର ସେମିତିକା ବସ୍ତ୍ର ପରିଧାନ କରିବା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ କ୍ଷୀର ଏବଂ ପଞ୍ଚାମୃତ ତା ସହିତ ଆପଣଙ୍କର ତୁଳସୀ ପତ୍ର ଟିକେ ପକାଇ ଭଗବାନଙ୍କର ଆଜି ଅଭିଷେକ କରିବେ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପ୍ରତିକାର ରହିଛି ଯେ ପୂଜା ସାରି ଆଜି ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଯାହାକି ଆପଣ ଦେଖିବା ଅଧିକରୁ ଅଧିକ ଆଶୀର୍ବାଦ ଭରା ରହିବ। ଏବେ ଦେଖିବା ଆମେ ଧନୁରାଶିର କଥା। ଧନୁରାଶି ଯେଉଁଟାକି ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ, ଏ ତିନୋଟି ନକ୍ଷତ୍ର କଥା ଭିତରେ ଦେଖିଲେ ପ୍ରଥମେ ଦେଖିବା ମୂଳା ଧନୁ 19/9 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ନାଁ ଆଦ୍ୟ ଅକ୍ଷର ରହିଛି ଜ କିମ୍ବା ଭ ଅକ୍ଷରରେ, ଯେମିତି ଭାରତୀ, ତ ସେଠି ଆପଣ ରହିବ ଯେ ସୁନେଲି ରଙ୍ଗର ମଠା କିମ୍ବା ମଠା ରଙ୍ଗର କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ। ହଳଦୀ କ୍ଷୀରରେ ହଳଦୀ ମିଶାଇ ଭଗବାନଙ୍କର ଆଜି ଅଭିଷେକ କରିବେ, ଯାହାକି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ଯେଉଁମାନଙ୍କର ରହିଛି କିମ୍ବା ଆଦ୍ୟ ଅକ୍ଷର ଏମ୍ କିମ୍ବା ଟି, ଯେଉଁଟାକି ମୋ କିମ୍ବା ଟ ଅକ୍ଷର ଆରମ୍ଭ ହୋଇଥିବ, ତ ସେମାନଙ୍କ ପାଇଁ ଯେ ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧିବା ଆଉ ଭଗବାନଙ୍କୁ ଆଖୁ ରସରେ ଅଭିଷେକ କରାଇବା ନିହାତି ଆପଣଙ୍କ ପାଇଁ ଅଧିକରୁ ଅଧିକା ଶୁଭଙ୍କର ରହିବ। ଉତ୍ତରାଷାଢ଼ ନକ୍ଷତ୍ର ଏବଂ ଆପଣଙ୍କର ଧନୁରାଶି ଯେଉଁଟା 21/9 ଯେଉଁମାନଙ୍କର ରହିଛି କିମ୍ବା ଯେଉଁମାନଙ୍କର ଅକ୍ଷର ଆରମ୍ଭ ହୋଇଛି ଭେ ବା ଭ ଅକ୍ଷରରୁ, ତାହେଲେ ସେମାନଙ୍କ ପାଇଁ ଈଷତ୍ ହଳଦିଆ ଲାଇଟ୍ ୟେଲୋ କଲର୍ ରଙ୍ଗର ବସ୍ତ୍ର ପରିଧାନ କରିବା ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ବେସନର ଲଡ଼ୁ ଅର୍ପଣ କରିବା ନିହାତି ଆପଣଙ୍କ ପାଇଁ ଦେଖିବେ ଯେ ଅଧିକରୁ ଅଧିକା ଶୁଭଙ୍କର ରହିବ। ଏବଂ ମଧ୍ୟାହ୍ନ ସମୟରେ ମଧ୍ୟ ଆଜି କିଛି କିଛି ଖାଦ୍ୟ କୌଣସି ଛୋଟ ଛୋଟ ପିଲାଙ୍କୁ ଦିଅନ୍ତୁ କିମ୍ବା ଜୀବଜନ୍ତୁଙ୍କୁ ଦିଅନ୍ତୁ, ନିହାତି ଆପଣଙ୍କ ପାଇଁ ଅଧିକରୁ ଅଧିକା ଆଶୀର୍ବାଦ ଭରା ରହିବ। ଏବଂ ପ୍ରତିକାର ରହିଛି ଯେ ଆଜି ଭଗବାନ ବିଷ୍ଣୁଙ୍କର 108 ନାମାବଳୀ ୟାକୁ ଆପଣ ଜପ କରନ୍ତୁ ଏବଂ ଶୁଣନ୍ତୁ, ନିହାତି ଆପଣଙ୍କ ପାଇଁ ଦିନଟି ଅଧିକରୁ ଅଧିକା ଶୁଭଙ୍କର ରହିବ। ଏବେ ଦେଖିବା ଆମେ ମକର ରାଶି। ମକର ରାଶି ଯେଉଁଟାକି ଉତ୍ତରାଷାଢ଼ ମକର, ଶ୍ରବଣା ମକର ଏବଂ ଧନିଷ୍ଠା ମକର 21/10, 22/10 ଏବଂ 23/10। 21/10 ଯେଉଁମାନଙ୍କର ରହିଛି ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି କିମ୍ବା ଅକ୍ଷର ଆରମ୍ଭ ହୋଇଛି ଜ କିମ୍ବା ଜି କିମ୍ବା ଭୋ ଅକ୍ଷରରୁ, ସେମାନେ ଗାଢ଼ ନୀଳ ରଙ୍ଗ କିମ୍ବା କୃଷ୍ଣ ରଙ୍ଗ ମିଶ୍ରିତ କୃଷ୍ଣ ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ଆପଣଙ୍କର ଗଙ୍ଗା ଜଳରେ ଅଭିଷେକ କରିବେ ଭଗବାନ ଶ୍ରୀକୃଷ୍ଣଙ୍କର, ନିହାତି ଆପଣଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିବ। ଶ୍ରବଣା ମକର 22/10 ଯେଉଁମାନଙ୍କର ରହିଛି ଯେ କିମ୍ବା ଅକ୍ଷର ଆରମ୍ଭ ହୋଇଛି ଖି ଅକ୍ଷରରୁ, ଖୁ କିମ୍ବା ଖେ ଖୋ ଅକ୍ଷରରୁ, ତାହେଲେ ଆପଣଙ୍କର କ'ଣ ରହିବ ନା ସେ ବ୍ୟକ୍ତିମାନେ କଳା ରଙ୍ଗର ବସ୍ତ୍ର ପରିଧାନ କରିବେ, ଗଙ୍ଗା ଜଳରେ ମହୁ ମିଶାଇ ଭଗବାନଙ୍କର ଅଭିଷେକ କରିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଧନିଷ୍ଠା ମକର ଯେଉଁମାନଙ୍କର ରହିଛି ଯେ ସେମାନଙ୍କ ପାଇଁ ମୟୂର ରଙ୍ଗର ବସ୍ତ୍ର ପରିଧାନ କରିବା ଏବଂ ଭଗବାନଙ୍କର ଆଜି ଗଙ୍ଗା ଜଳରେ ଆପଣଙ୍କର ମହୁ ଏବଂ ତା ସହିତ ଗୋଲାପ ଜଳ ମିଶାଇ ଅଭିଷେକ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପ୍ରତିକାର ରହିଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆଜି ଝୁଲଣାରେ ଝୁଲାନ୍ତୁ ଏବଂ ଆପଣଙ୍କର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ନମଃ ୟାକୁ ଆପଣ ଜପ କରୁଥାନ୍ତୁ, ନିହାତି ଆପଣଙ୍କ ପାଇଁ ଆଶୀର୍ବାଦ ଭରା ରହିବ। ଏବେ ଦେଖିବା ଆମେ କୁମ୍ଭ ରାଶି। କୁମ୍ଭ ରାଶି ଯେଉଁମାନଙ୍କ ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଏବଂ ପୂର୍ବଭାଦ୍ର କୁମ୍ଭ, ତ ସେମାନଙ୍କ କଥା ଦେଖିଲେ ପ୍ରଥମେ ଦେଖିବା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11 ଯେଉଁମାନଙ୍କର ରହିଛି, ତ ସେମାନଙ୍କ ପାଇଁ ଶୁଆ ରଙ୍ଗର ବସ୍ତ୍ର ପିନ୍ଧିବା ଏବଂ ଭଗବାନଙ୍କୁ ହଳଦୀ ଚନ୍ଦନ ମିଶାଇ ଅଭିଷେକ କରାଇବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଶତଭିଷା କୁମ୍ଭ 24/11 ଯେଉଁମାନଙ୍କର ରହିଛି କିମ୍ବା ଅକ୍ଷର ସ ଅକ୍ଷର ଆରମ୍ଭ ହୋଇଛି, ତ ଆକାଶିଆ ରଙ୍ଗର ବସ୍ତ୍ର ପରିଧାନ କରିବା, ମହୁ ଲହୁଣୀ ମିଶାଇ ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଷେକ କରାଇବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପୂର୍ବଭାଦ୍ର କୁମ୍ଭ 25/11 ଯେଉଁମାନଙ୍କର ରହିଛି କିମ୍ବା ଦନ୍ତେଶ ଅକ୍ଷରରୁ ଆରମ୍ଭ ହୋଇଛି ଯେଉଁମାନଙ୍କର ନାଁ, ତ ସେମାନେ ବ୍ୟକ୍ତିମାନେ ଆପଣଙ୍କର ଦହି ଏବଂ କ୍ଷୀର ଏବଂ ଆପଣଙ୍କର ଲବଣୀ ଏବଂ ଛେନା ୟାକୁ ମିଶାଇ ଭଗବାନଙ୍କର ଅଭିଷେକ କରାନ୍ତୁ, ନିହାତି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ତା ସହିତ ପ୍ରତିକାର ନେବା କୁମ୍ଭ ରାଶି ଯେ ସ୍ନାନ ସାରି ଆପଣ ସପରିବାର ବସି 108 ଥର ଜପ କରିବେ ଓମ୍ ଜନାର୍ଦ୍ଦନାୟ ନମଃ। ଏଇଟା ଆପଣଙ୍କ ପାଇଁ ଅତିରୁ ଅଧିକା ଶୁଭ ଫଳ ଦେବ ଆପଣଙ୍କ ପାଇଁ। ମୀନ ରାଶି କଥା ଦେଖିବା। ପୂର୍ବ ଭାଦ୍ର ମୀନ, ଉତ୍ତର ଭାଦ୍ର ମୀନ ଏବଂ ରେବତୀ ମୀନ। ପୂର୍ବ ଭାଦ୍ର 25/12 ଯେଉଁମାନଙ୍କର ରହିଛି ଯେ ସେମାନେ କମଳା ରଙ୍ଗର ବସ୍ତ୍ର ପରିଧାନ କରିବେ ଏବଂ ଭଗବାନଙ୍କୁ କ୍ଷୀରରେ କେଶର ମିଶାଇ ଅଭିଷେକ କରାଇବା ଏବଂ ମଧ୍ୟାହ୍ନ ସମୟରେ ଗୋମାତାଙ୍କୁ ଖାଇବାକୁ ଦେବା ନିହାତି ଆପଣଙ୍କ ପାଇଁ ଅଧିକା ଶୁଭଙ୍କର ରହିବ। ଉତ୍ତର ଭାଦ୍ର ମୀନ ଯେଉଁମାନେ 26/12 ରହିଛି ଯେ ସେମାନଙ୍କର କଥା ଦେଖିବା ଯେ ହନୁମାନ ରଙ୍ଗର ବସ୍ତ୍ର ପରିଧାନ କରିବା ବା ମଠା ରଙ୍ଗର ବସ୍ତ୍ର ପରିଧାନ କରିବା ଏବଂ ଭଗବାନଙ୍କୁ ତୁଳସୀ, ମହୁ ଏବଂ କେଶର ମିଶାଇ କ୍ଷୀରରେ ପକାଇ ଆପଣଙ୍କର ଭଗବାନଙ୍କର ଅଭିଷେକ କରିବା ଆପଣଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିବ। ରେବତୀ ନକ୍ଷତ୍ର ଏବଂ ମୀନ ରାଶି 27/12 ଯେଉଁମାନଙ୍କର ରହିଛି, ତ ସେମାନଙ୍କ ପାଇଁ ଯେ ହଳଦିଆ ବସ୍ତ୍ର ପରିଧାନ କରିବା କିମ୍ବା କମଳା ରଙ୍ଗର ବସ୍ତ୍ର ପରିଧାନ କରିବା ଏବଂ ଭଗବାନଙ୍କୁ ପଞ୍ଚାମୃତ ଏବଂ ଗଙ୍ଗାଜଳର ଅଭିଷେକ କରାଇବା ଏବଂ ଆପଣଙ୍କ ପାଇଁ ପ୍ରତିକାର ମଧ୍ୟ ରହିଛି କି ଆଜି 108 ଥର ଓମ୍ ନାରାୟଣାୟ ନମଃ ୟାକୁ ଆପଣ ଜପ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବଂ ସମସ୍ତେ ବିଷ୍ଣୁ ସହସ୍ର ନାମ ଶୁଣୁଥାନ୍ତୁ, ପାଠ କରୁଥାନ୍ତୁ, ଆଜି ଆପଣଙ୍କ ପାଇଁ ଅଧିକରୁ ଅଧିକ ଆଶୀର୍ବାଦ ଭରା ରହିବ।